ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସାଧାରଣ ଜନତାଙ୍କୁ ପ୍ରବଳ ଖରାରୁ ଟିକିଏ ଶାନ୍ତି ଦେବା ପାଇଁ ବ୍ରହ୍ମଗିରି ବିଜୁ ଜନତା ଦଳ ପକ୍ଷରୁ ସିନେମା ହଲ୍ ଛକଠାରେ ଏକ ଦହି ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ଦାସ ବର୍ମା, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହିତ କର୍ମୀମାନେ ମିଶି ଶୁଭାରମ୍ଭ କରିବା ସହିତ ଦୀର୍ଘ ଦିନ ଧରି ଏହି ସେବା ଯୋଗାଇ ଦିଆଯିବ ବୋଲି ସଞ୍ଜୀବ କୁମାର ଦାସ ବର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମାନସବା, ଡଙ୍କି ଦିଏ, ଡଙ୍କି ଦିଏ, ଡଙ୍କି ଦିଏ ଭାଇ।
ଆପଣ ଡଙ୍କିରେ ଧରନ୍ତୁ।
ଡଙ୍କି ଦିଅନ୍ତୁ।
ଆଜ୍ଞା, ଆପଣ ଦିଅନ୍ତୁ।
ମାନସବା, ଆ ତୁ ଫାଷ୍ଟ ପି।
ଲେଡିଜ ଆଗେ ଦେଇଦିଅ।
ଆପଣ
ନା ନା, ଆପଣ
ସାମ୍ବାଦିକ ସାଇଡ୍।
ଲେଡିଜ ଆସନ୍ତୁ, ଲେଡିଜ
ଆସ। ଭିତରକୁ ଯାଉନ, ଭିତରକୁ ଟିକେ ପଡୁନ, ଭିତରକୁ ସେପଟେ ଯାଉନ।
ଉମାଇ, ଉମାଇ, ଆରେ ଉମା, ଆରେ ଏପଟୁ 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 ଉଠିଲେ ସମସ୍ତେ ଉଠିବେ ନା।
କଦଳୀ ଧରିକି ଆସିବ।
ଆଉ ଗୋଟେ ଦରକାର ଆମର। କଣ ଆଉ ଗୋଟେ ଦରକାର କୁହ? କଣ ଆଉ ଗୋଟେ ଦରକାର?
କୁଆଡ଼େ ଗଲା?
ଏ ଚେୟାରମ୍ୟାନ କଣ ହେଲେ? ଆଗକୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ, ଆରେ ନିଅନ୍ତୁ, ଦିଅନ୍ତୁ, ଆସନ୍ତୁ।
ସେପଟେ ଦିଅନ୍ତୁ, ଏପଟେ ହବନି।
ହଁ, ଦେବେ, ସେ ଦେବେ।
ଆଉ ଟିକେ ସାଇଡ୍ ଯାଅ ମ୍ୟାଡ଼ାମ, ଆଉ ଟିକେ।
ଆପଣ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ତମେ ଯାଅ, ଯାଅ, ଭିତରୁ ଯାଅ। ତମେ ସାଇଡ୍ ହେଇଯାଅ, ସାଇଡ୍।
ଏ ଟିକେ ମତେ ଗୋଟେ ଗ୍ଲାସ।
ଗ୍ଲାସ୍ ନିଅନ୍ତୁ, ଗ୍ଲାସ୍, ଗ୍ଲାସ୍।
ନୁନୁକୁ ଦିଅ।
ସମସ୍ତେ ଦେବେ, ସମସ୍ତେ ଦେବେ।
ସାଇଡରୁ ସମସ୍ତେ ଉଠା।
ହବନି, ଏପଟେ ଲୋକ ଦେଖାଯାଉଛନ୍ତି, ସେପଟେ କଣ ଯିବ? ରୋଡ ଯାଇଛି। ବାଇଟ୍ ପକେଇଦିଅ।
ଆଉ ଟିକେ।
ନିଅ, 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 ଗ୍ଲାସ୍ ନିଅ, ଗ୍ଲାସ୍ ନିଅ। କାଇ ଯା, କାଇ।
ଦେଖେ, ଆଉ ଦିଟା ଦିଅ, ଆଉ ଦିଟା।
ନିଅ, ନିଅ, ଛୁଆଙ୍କୁ ଦିଅ, ଛୁଆଙ୍କୁ।
ହଁ ମ୍ୟାଡ଼ାମ୍, ଟିକେ ପରିଚୟ ରଖନ୍ତୁ। ଆଜି ପଣା ସଂକ୍ରାନ୍ତିରେ ଆପଣ ଉପସ୍ଥିତ ରହିଛନ୍ତି, ଜଳଛତ୍ର ଆଜି ଅନୁଷ୍ଠିତ କରିଛନ୍ତି, କ'ଣ ରଖିବେ ସିଧାସଳଖ ବାର୍ତ୍ତା?
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ପଞ୍ଚାୟତ ସମିତି ଅଧ୍ୟକ୍ଷା ରତ୍ନମାଳା ବେହେରା। ସର୍ବପ୍ରଥମେ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ବିଜୁ ଜନତା ଦଳ ତରଫରୁ ଏକ ଜଳ ସେବା କାର୍ଯ୍ୟକ୍ରମ ଆୟୋଜନ ଚାଲିଛି। ଖାଲି ଜଳସେବା କାର୍ଯ୍ୟକ୍ରମ ନୁହେଁ, ଆମ ବିଜୁ ଜନତା ଦଳର ରାଜନୀତିକି ଛାଡ଼ିଦେଲେ କହିବାକୁ ଗଲେ ଆମର ସମସ୍ତ ପ୍ରକାର ସେବା ଆମେ କରିଚାଲିଛୁ। ତେଣୁକରି ଏହି ସେବା କେମିତି ଏବେ ନୁହେଁ, ପୂର୍ବରୁ ଥିଲା, ଆଗକୁ ମଧ୍ୟ।
ଆପଣମାନଙ୍କ ଆଶା।
ଆଜ୍ଞା, ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନରେ ଆପଣ ଆଜି ବ୍ରହ୍ମଗିରିରେ ଉପସ୍ଥିତ ଅଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ବର୍ତ୍ତମାନ କ'ଣ ରଖିବେ ପ୍ରତିକ୍ରିୟା?
ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ମୁଁ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଠାରୁ ଆମର ବିଜୁ ଜନତା ଦଳ ତରଫରୁ, ବ୍ରହ୍ମଗିରି ୟୁନିଟ୍ ତରଫରୁ ଜଳଛତ୍ର ଆରମ୍ଭ କରାଯାଇଛି। ପ୍ରତିବର୍ଷ ମଧ୍ୟ ଏକଥା କରାଯାଏ। ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ ସମୟରେ ଜଳଛତ୍ରଠୁ ଆରମ୍ଭ କରି ବିଭିନ୍ନ ସାମାଜିକ କାମରେ ଆମେ ନିୟୋଜିତ ରହନ୍ତି ଆମର କର୍ମୀମାନେ। ଆଜି ଇଏ ଅତ୍ୟନ୍ତ ଗୋଟେ ସୁଖଦ ଅନୁଭୂତି ଆମ ସମସ୍ତଙ୍କ ପାଇଁ।
ମ୍ୟାଡ଼ାମ୍, ଟିକେ ପରିଚୟ ରଖନ୍ତୁ। ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଆପଣ ଆଜି ଜଳଛତ୍ର ବିଜୁ ଜନତା ଦଳ ପକ୍ଷରୁ ଆଜି ଆରମ୍ଭ କରାଯାଇଛି ଏବଂ ସଞ୍ଜୟ କୁମାର ଦାସବର୍ମା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଆପଣଙ୍କ ସହିତ ଅଛନ୍ତି। କ'ଣ ରଖିବେ ସିଧାସଳଖ ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା?
ଜୟ ଜଗନ୍ନାଥ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ଶୁଭ ଅବସରରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଆଜି ଯେଉଁ ଜଳଛତ୍ର ଯୋଜନା କରାଯାଇଛି, ଆମର ଦଳର ପ୍ରମୁଖ ନେତା, ଆମର ବଡ଼ ଭାଇ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚଣ୍ଡୀଦାସ ବର୍ମାଙ୍କ ନେତୃତ୍ୱରେ ଜଳଛତ୍ର ଆୟୋଜନ କରାଯାଇଛି ଏବଂ ଆମେ ସମସ୍ତେ ତାଙ୍କ ପଛରେ ଅଛୁ।
ହଁ, ଆଉ ଟିକେ ପରିଚୟ ରଖନ୍ତୁ। ଆଜି ନବବର୍ଷ ଉପଲକ୍ଷେ ଆଜି ଜଳଛତ୍ର ଆଜି ବ୍ରହ୍ମଗିରିରେ ଆଜି ଆରମ୍ଭ କରାଗଲା। କ'ଣ ରଖିବେ ସିଧାସଳଖ ପ୍ରତିକ୍ରିୟା? ଭାଇ, ନମସ୍କାର।
ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସର୍ବପ୍ରଥମେ ବିଜୁ ଜନତା ଦଳ ବ୍ରହ୍ମଗିରି ପକ୍ଷରୁ ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଇଏ ଗୋଟେ ଅନେକ କିଛି ଦିନ ଧରିକିରି, କିଛି ବର୍ଷ ଧରିକିରି ବିଜୁ ଜନତା ଦଳ ଏଇ ବିଷୁବ ସଂକ୍ରାନ୍ତି ଠାରୁ, ଯେହେତୁ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣ ହେବ, ସୂର୍ଯ୍ୟ କିରଣ ଯେତେବେଳେ ଅଧିକ ହେବ, ଖରା ପଡ଼ିବ, ଗରମ ହେବ, ସେଇଥିପାଇଁ ଆମେ ଏଠି ବିଜୁ ଜନତା ଦଳ ବ୍ରହ୍ମଗିରି ଯୁବ ଛାତ୍ର ସଂଗଠନ ତରଫରୁ ଏଠି ଜଳସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ଜଳସେବା କାର୍ଯ୍ୟକ୍ରମ ଆସନ୍ତା 15 ଦିନ ଧରି ଚାଲିବ ଏବଂ ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ ରିହାତି ଦେବା ପାଇଁ ବିଜୁ ଜନତା ଦଳରେ ଯୁବମାନଙ୍କର ଯୁବ ଜନତା ଦଳର ଏ ଅଭିନବ ପ୍ରୟାସ ଇଏ ଅନେକ ବର୍ଷ ଧରି ଜାରି ରହିଛି ଏବଂ ଜାରି ରହିବ। ବିଜୁ ଜନତା ଦଳ, ଏତିକି ମୁଁ ଆପଣମାନଙ୍କୁ କହିବି, ବିଜୁ ଜନତା ଦଳ କ୍ଷମତାରେ ଥାଉ କି ନଥାଉ, ବିଜୁ ଜନତା ଦଳ ଏକ ସଶକ୍ତ ସଂଗଠନ ଭାବରେ ବ୍ରହ୍ମଗିରିର ଜନସାଧାରଣଙ୍କର ସେବା କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେବା କରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।